କାଲି ବିଳମ୍ବିତ ରାତିରେ ଆମ ଘର ପଛପଟେ ଗ୍ରିଲ୍ ତାଡ଼ି କିଛି ଦୁର୍ବୃତ୍ତ ଘରୁ ସୁନା ଓ ଟଙ୍କା ଲୁଟ୍ କରିଛନ୍ତି। ଆମେ ସକାଳେ ଦେଖିବାକୁ ପାଇଲୁ। ସକାଳେ ସଙ୍ଗେ ସଙ୍ଗେ ପିସିଆରକୁ ଫୋନ୍ କରି ଜଣେଇଛୁ। ଏବେ ବି ଯାଉଛୁ ଆମେ ଥାନାରେ ଏଫଆଇଆର୍ ଦେବା ପାଇଁ। ତାର ଲେଖା ଲେଖି ସବୁ ସରିଯାଇଛି, ଏଫଆଇଆର୍ ଲେଖିଦେଇଛୁ, ନେଇକି ଯାଉଛୁ ଦେବା ପାଇଁ। ତାର ପୋଲିସ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଚେଷ୍ଟା କରୁଛୁ। କାରଣ ବିଗତ ଦିନରେ ଆମର ଘର ଆଗରୁ ଗୋଟେ ମିକ୍ସଚର ମେସିନ୍ ବି ଚୋରି ହେଇଥିଲା 3-4 ବର୍ଷ ତଳେ। ତାର କୌଣସି ଖୋଜ ଖବର ବି ଆମେ ପାଇଲୁନୁ। ବାଧ୍ୟ ହୋଇ କୋର୍ଟରେ ଯାଇକି ଆମ କେସ୍ କ୍ଲୋଜ୍ କରିବାକୁ ବାଧ୍ୟ ହେଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।